ବିଧବା ସ୍ତ୍ରୀଟିର ବିଚାର। ଜଣେ ବିଧବା ସ୍ତ୍ରୀ ଲୋକର ଗୋଟିଏ ବୋଲି ଗେହ୍ଲା ପୁଅ। ଥରେ ସେ ପୁଅକୁ ନେଇ କୌଣସି ଏକ ଗାଁକୁ ଯାଉଥାଏ। ଯାଉ ଯାଉ ବାଟରେ ଏକ ଜଙ୍ଗଲ ପଡ଼ିଲା। ସେମାନେ ଘରୁ ସକାଳୁ ବାହାରି ଗଲେଣି ଯେ ବେଲ ଆସି ଦ୍ୱିପହର ହେଲାଣି। ମୁଣ୍ଡ ଫଟା ଖରାରେ ଦୁହେଁ ଚାଲି ଚାଲି ଥକି ପଡ଼ିଲେ। ରାସ୍ତା କଡ଼ ଗଛ ମୂଳରେ ବିଶ୍ରାମ ନେଲେ। କିଛି ସମୟ ପରେ ହାଲିଆ ହୋଇ ପଡ଼ିଥିବା ପୁଅଟି ନିଘୋଡ଼ ନିଦରେ ଶୋଇପଡ଼ିଲା। ଟିକିଏ ଦୂରରେ ମା ବସି କଣ ଚିନ୍ତା କରୁଥାଏ। ଠିକ ଏତିକି ବେଳେ ହଠାତ୍ ପିଲାଟି ଚମକି ପଡ଼ି ଉଠି ବସିଲା ଓ କାନ୍ଦିବାକୁ ଲାଗିଲା। ପିଲାଟି କାହିଁକି କାନ୍ଦିଲା ବୋଲି ତାର ମା ଚାହିଁଲା ବେଳକୁ ଦେଖିଲା, ଗୋଟିଏ ନାଗ ସାପ ପିଲାଟିକୁ ଚୋଟ ମାରି ପାଖରେ ଥିବା ଉଇହୁଙ୍କା ଭିତରେ ପଶିବାକୁ ଯାଇଛି। ସେତେବେଳକୁ ପିଲାଟି ହାତ ଗୋଡ଼ ପିଟି ଭୂଇଁରେ ଗଡ଼ିବାକୁ ଲାଗିଲାଣି। ଚାହୁଁ ଚାହୁଁ ଖୁବ୍ କମ ସମୟ ଭିତରେ ପିଲାଟି ମୃତ୍ୟୁବରଣ କଲା। ଏହା ଦେଖି ତାର ମା ଆଉ କି ସମ୍ଭାଳେ, ପିଲାଟିର ମୃତ୍ୟୁରେ ଭାଙ୍ଗି ପଡ଼ି କ୍ରନ୍ଦନ କରି ସେଇଠି ଭୂଇଁରେ ଗଡ଼ିବାକୁ ଲାଗିଲା। ଆଶ୍ୱାସନା ଦେବା ପାଇଁ ପାଖରେ କେହି ହେଲେ ନଥିଲେ। ଠିକ ଏତିକି ବେଳେ ସେହି ବାଟ ଦେଇ ଜଣେ ଦସ୍ୟୁ ଯାଉଥିଲେ। ସେ ସ୍ତ୍ରୀ ଲୋକଟିର ବିକଳ କ୍ରନ୍ଦନ ରୋଳ ଶୁଣି ପାଖକୁ ଆସି କାନ୍ଦିବାର କାରଣ ପଚାରିଲେ। ସାପ କାମୁଡ଼ାରେ ଅକାଳ ମୃତ୍ୟୁ ହେବା ଏବଂ ସାପଟି ନିକଟରେ ଥିବା ଉଇ ହୁଙ୍କାରେ ପଶି ଯାଇଥିବା କଥା ଦସ୍ୟୁ ଶୁଣିଲେ। ସେ ଦୁଃଖ ପ୍ରକାଶ କରିବା ସହିତ ଉଇ ହୁଙ୍କା ତାଡ଼ି ସାପଟିକୁ ମାରିଦେବା ପାଇଁ ବାହାରିଲେ। ଏହା ଦେଖି ସ୍ତ୍ରୀ ଲୋକ ଜଣକ ହାତ ଯୋଡ଼ି ଦସ୍ୟୁକୁ କହିଲା, "ଭାଇ, ଦୟାକରି ସାପଟିକୁ ମାର। ତୁମେ ଆଜି ସାପଟିକୁ ମାରିଦେଇ କଣ ମୋ ପୁଅର ଜୀବନ ଫେରିଆସିବ? ମୁଁ ମୋର ଭାଗ୍ୟ କବଳରୁ ମୁକୁଳି ପାରିବି ତ? ନାହିଁ, ବରଂ ପୁଅର ଜୀବନ ଭଳି ଆଉ ଏକ ଜୀବନ ନଷ୍ଟ ହୋଇଯିବ। ଏହାଦ୍ୱାରା ମୋର କଣ ଲାଭ ହେବ? ପୁଅ ଭଳି ଅନ୍ୟର ଜୀବନ ବି ହାନି ହୋଇପାରେ। ସୁତରାଂ ଯିଏ ଯେଉଁଠାରେ ପାଇଲେ ବିଷଧର ସାପଟିକୁ ମାରିଦେବା ହିଁ ଉଚିତ" ବୋଲି ଦସ୍ୟୁ କହିଲେ। ତାପରେ ସେ କହିଲେ, "ମାତ୍ର ଏହା ଜାଣି ମଧ୍ୟ ତୁମେ ଏଭଳି ବିଷାକ୍ତ ସର୍ପକୁ ମାରିବାକୁ ନିବୃତ୍ତ କରିବାର କାରଣ କଣ?" ବୋଲି ଦସ୍ୟୁ ପଚାରିଲେ। ଏଥର ସ୍ତ୍ରୀ ଲୋକଟି କହିଲା, "ଭାଇ, ଏଇ ବିଷଧର ସର୍ପ ମୋ ପୁଅକୁ ମାରିବା କଣ ବିଧିର ବିଧାନ ଥିଲା? ଜଙ୍ଗଲ ଭିତରେ ଏପରି ଅଘଟଣ ଘଟିପାରେ ବୋଲି ମୋତେ ଆଗରୁ ଜାଗ୍ରତ ହେବାର ଥିଲା। ଏଥିରେ ସାପର କଣ ଦୋଷ? ମୋ ଅବହେଳା ଓ ବୋକାମି ପାଇଁ ବିଚରା ସାପକୁ କାହିଁକି ଦୋଷ ଦେବେ? ମାତ୍ର ଏବେ ତୁମେ ସେହି କାରଣ ଯୋଗୁଁ ସାପଟିକୁ ମାରି ଆଉ ଗୋଟିଏ ଜୀବନ ନେଇଯିବା ଉଚିତ।" ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବହୁତ ସୁନ୍ଦର ଗପ, ବିଧବା ସ୍ତ୍ରୀଟିର ବିଚାର।